ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ ନେଇକି। ମୁହଁ ଯେଉଁ କୁଞ୍ଚା ପଡ଼ିଯାଏ, ମାନେ ଯାକ ଯାକ ହେଇଯାଏ, ସ୍କିନ୍ଟା ଧଧଡ଼ ହେଇଯାଏ, ମୁଁ ସେଥିପାଇଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ଗୋଟେ। ପୁରା ସବୁ ଜିନିଷ ଆପଣ ଘରେ ହିଁ ପାଇଯିବେ ଆରାମସେ, ଆଉ କୌଣସି ଜିନିଷ ଆପଣଙ୍କର ସାଇଡ଼୍ ଇଫେକ୍ଟ ହେବନି, ସବୁ ଘରୋଇ ଜିନିଷ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଆଳୁ ନେଇଛି। ଆଳୁକୁ ଫାଷ୍ଟ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି। ସବୁ ଜିନିଷ ଆପଣ କ୍ଲିନ୍ କରିକି ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ସବୁ ଜିନିଷ ଭଲ ଭାବରେ ଧୋଇଛି, କାରଣ ଆମେ ଯେହେତୁ ଏଇଟା ମୁହଁରେ ୟୁଜ୍ କରିବା, ତ ମୁହଁ ଆମର କ'ଣ ହେବ ନା ଖରାପ ହେଇଯିବ ଯଦି ଆମେ ଜିନିଷ ଯାକ ସଫା ନ କରିବା, ସବୁ କ୍ଲିନ୍ ନ କରିବା। ତ କେଉଁଠି କ'ଣ ଲାଗିଥିବ ଯଦି, ଆମ ମୁହଁ ପୋଡ଼ାଜଳା ହେବ, ବ୍ରଣ ବାହାରିବ, ଦାଗ ବାହାରିବ। ସେଥିପାଇଁ ଆପଣ ଫାଷ୍ଟ ଭଲକି ସବୁ ଜିନିଷ କ୍ଲିନ୍ କରିକି ଧୋଇ ନେବେ, ହାତ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଗୋଟେ ଆଳୁକୁ କୋରି ନେଉଛି। ଆମକୁ ଆଳୁର ରସଟା ହିଁ ଦରକାର ଅଛି। ଆଳୁ ରସ ଆମ ଫେସ୍ ପାଇଁ ବହୁତ ଭଲ କାମ କରିଥାଏ। ତ ସେଥିପାଇଁ ଆମେ ନେଇଯିବା, ପ୍ରଥମେ ଗୋଟେ ଆଳୁକୁ କୋରିକି ତା ରସ କାଢ଼ି ନେବା। ଆପଣ ଆଳୁ କୋରି ସାରିଲା ପରେ ଏଇ ଆଳୁକୁ ଆପଣ ସବୁ ରୋଷେଇ କାମରେ ବି ଲଗେଇ ପାରିବେ, ତାକୁ ଫିଙ୍ଗିବେନି। ଆମେ ରସଟି କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଆମେ ଆଳୁକୁ ଆମ ଯେକୌଣସି କାମରେ ଆମେ ଲଗେଇ ପାରିବା, ଖାଦ୍ୟ ଜିନିଷରେ। ଦେଖନ୍ତୁ, ଏଠି ମୁଁ ଆଳୁକୁ ଫାଷ୍ଟ କୋରିନେଲି। ଆଳୁ ରସ ଆମ ଫେସ୍ ପାଇଁ ବହୁତ ଭଲ କାମ କରିଥାଏ, ତ ସେଥିପାଇଁ ଆଳୁ ରସ ଆମ ଫେସ୍ ପାଇଁ ନିହାତି ଦରକାର ଅଛି। ତ ଦେଖନ୍ତୁ, ପ୍ରଥମେ ଆଳୁକୁ କୋରି ନିଅନ୍ତୁ। କୋରି ସାରିଲା ପରେ ତା ରସଟିକୁ ଚିପୁଡ଼ିକି କାଢ଼ି ନିଅନ୍ତୁ। ଆଳୁ ରସ ଯେତେବେଳେ ଆପଣ କାଢ଼ିବେ, ଦେଖିବେ ଆପଣଙ୍କର ଆଳୁ ରସଟା କ'ଣ ହେବ ନା ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ଟିକିଏ ସମୟ ଗଲା ପରେ ସାଙ୍ଗେ ସାଙ୍ଗେ ଆଳୁ ରସଟା କ'ଣ ହୁଏ ନା କଳା ପଡ଼ିଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ 1ରୁ 2 ଚାମଚ ଆଳୁ ରସ କାଢ଼ି ନେଉଛି। ଆପଣ ଆଉ ଟିକେ ସାନ ଇଏରେ କରିବେ ଯେ ଆପଣଙ୍କର ପୁରା ଚିକଣ ହେଇକି ବାହାରିବ। ବାହାରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ରସଟା ଟିକେ ଭଲ ବାହାରିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ହେବ ରସ କାଢ଼ି ନେଇଗଲି, ଆଳୁର ରସ। ତାପରେ ଚାଲନ୍ତୁ ଏଠି ଅଲଗା ଜିନିଷ ସବୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ଆଳୁ ରସ ଦେହରେ ଏଠି ପକାଇ ନେଉଛି ବେସନ ଗୋଟେ ଚାମଚରେ, ପୁରା ହାଫ୍ ଚାମଚ। ଆପଣ ବେଶୀ କ୍ୱାଣ୍ଟିଟିର ବନେଇଲେ ଆପଣ ବେଶୀ ଜିନିଷ ସବୁ ନେବେ। ଆକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ବେସନ ଆପଣ ସ୍କିନ୍କୁ ପୁରା ମାନେ ଗ୍ଲେଜ୍ କରିବାକୁ ସାହାଯ୍ୟ କରିଥାଏ, ହ୍ୱାଇଟିଂ କରିବାକୁ, ସ୍କିନ୍ ଯାକ ପୁରା ଦାଗ ବି ଇଏ କରିଦେବ। ତାପରେ ନେଇଯିବା ହଳଦୀ ଗୁଣ୍ଡ। ବେସନ ଠାରୁ ଆପଣ କମ୍ ନେବେ ହଳଦୀ ଗୁଣ୍ଡ, ଅଧ ଚାମଚ ବେସନ ହେଲେ ତାଠୁ କମ୍ ନେବେ ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଇଛି। ହଳଦୀ ଗୁଣ୍ଡ ତ ଜାଣିଥିବେ, ଆପଣଙ୍କର ସ୍କିନ୍ରେ ବ୍ରଣ ଫ୍ରଣ ସବୁ ଦୂର କରିବ, ସ୍କିନ୍ କ୍ଲିନ୍ କରିବ, ପୁରା ସଫା କରିବ, ଗ୍ଲେଜ୍ ଆଣିବ। ତ ହଳଦୀ ଗୁଣ୍ଡ ବେସନ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଜରୁରୀ। ତ ଦେଖନ୍ତୁ, ତାପରେ ନେଇଯାଇଛି ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ଅଛି। ତ ଭିଟାମିନ୍ ସି ଆମ ଲେମ୍ବୁ ପାଇଁ ମାନେ ଆମ ଫେସ୍ ପୁରା ଗ୍ଲେଜ୍ କରିବ ଲେମ୍ବୁ, କୌଣସି ଦାଗ ରହିବନି। ଯେତେ ମଇଳା ଥିଲେ ବି ଆପଣଙ୍କର ଫେସ୍ରୁ ଲେମ୍ବୁ ହିଁ କାଢ଼ିଦେବ ସବୁଯାକ ମଇଳା, ଡେଡ଼୍ ସ୍କିନ୍ ରିମୁଭ୍ କରିବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲେମ୍ବୁର ରସ, ହାଫ୍ ଚାମଚ ନେଇଯିବେ, ନହେଲେ ହାଫ୍ ଚାମଚ ଟିକେ ଅଧିକ ଲେମ୍ବୁର ରସ। ଏଇ ରେମେଡ଼ି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ୟୁଜ୍ କରନ୍ତୁ, ଆପଣଙ୍କର କଲର୍ ଯେତେ କମ୍ ଥାଉ ନା କାହିଁକି ସଫା ହେବ। ତା ସହିତ ଆପଣଙ୍କର ମୁହଁ ଯଦି ଯାକ ଯାକ ହେଇଥାଏ, ସ୍କିନ୍ ଯାକ ଧଧଡ଼ା ହେଇଯାଇଥାଏ, ତାହେଲେ ପୁରା ଆପଣଙ୍କର ସ୍କିନ୍ ଟାଇଟ୍ ହେଇଯିବ ଆଉ ବିଲକୁଲ ବି ଆପଣଙ୍କର ସ୍କିନ୍ ଧଧଡ଼ା ହେବନି। ଦେଖନ୍ତୁ, ତାପରେ ନେଇଯାଇଛି ଏଠି ମୁଁ ମହୁ। ଏଠି ମୁଁ ପକାଇ ନେଉଛି ହାଫ୍ ଚାମଚ ମହୁ। ମହୁ ବି ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଯେକୌଣସି କମ୍ପାନୀର ମହୁ ଆପଣ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଭଳି ମହୁ ନେଇଯାଉଛି। ଦେଖନ୍ତୁ, ସବୁଯାକ ଜିନିଷ ଭଲ ଭାବରେ ଆମେ ମିଶାଇ ନେବା। କେତେ ସୁନ୍ଦର ରେମେଡ଼ିଟେ, ଯେଉଁ ଜିନିଷ ସବୁ ଆଡ଼୍ କଲି ଆପଣଙ୍କ ସ୍କିନ୍ ପାଇଁ ସବୁଯାକ ଜିନିଷ ବହୁତ ଜରୁରୀ, ବହୁତ ବଢ଼ିଆ କାମ କରିବ ଆପଣଙ୍କ ସ୍କିନ୍ ପାଇଁ। ସବୁ ସ୍କିନ୍ ବାଲା ଆକୁ ଲଗେଇ ପାରିବେ, ଅଏଲି ହୁଅନ୍ତୁ କି ଡ୍ରାଏ ହୁଅନ୍ତୁ, ଯେକୌଣସି ସ୍କିନ୍ ବାଲା ଆକୁ ଲଗେଇ ପାରିବେ।
ଦେଖନ୍ତୁ, ତାପରେ ନେକ୍ସଟ ଜିନିଷଟି ଏଠି ମୁଁ ନେଇଯାଇଛି vitamin C capsule. Vitamin C capsule ଆପଣ ସବୁ ଦୋକାନରୁ ପାଇଯିବେ, ମେଡ଼ିସିନ ଷ୍ଟୋରରୁ, କସ୍ମେଟିକ୍ ଦୋକାନରୁ ପାଇଯିବେ ଆରାମସେ। ଭିଟାମିନ୍ ସି କ୍ୟାପସୁଲ୍ ମୁଁ ଏଠି ନେଇଛି। ତ ତା ଚାଲନ୍ତୁ, ଏଠି ମୁଁ ପକାଇ ନେଉଛି ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ଏଠି ଗୋଟେ କ୍ୟାପସୁଲ୍ ପକାଉଛି, କାହିଁକିନା ଆପଣ ଯଦି ଅଏଲି ସ୍କିନ୍ ବାଲା ହେଇଥିବେ ତାହେଲେ ଗୋଟେ ପକାଇବେ। ଯଦି ଆପଣଙ୍କର ନର୍ମାଲ୍ ସ୍କିନ୍ ହେଇଥିବ, ଟିକେ ଡ୍ରାଏ, ତାହେଲେ ଦୁଇଟା ପକାଇବେ। ମୋର ଅଏଲି ସ୍କିନ୍, ତ ମୁଁ ଏଠି ଗୋଟେ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ଭିଟାମିନ୍ ସି। ଆପଣଙ୍କ ସ୍କିନ୍କୁ ବହୁତ ଗ୍ଲେଜ୍ କରିବ ଆଉ ଆପଣଙ୍କ ସ୍କିନ୍ର ସୌନ୍ଦର୍ଯ୍ୟ ବଢ଼େଇବ। ଏଠି ଆଡ଼୍ କରିନେବା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଆକୁ ଆପଣ ପ୍ରସ୍ତୁତ କରିକି ଷ୍ଟୋର୍ କରିକି ଫ୍ରିଜ୍ରେ 2 ସପ୍ତାହ ଯାଏଁ ରଖିପାରିବେ, କିଛି ବି ଖରାପ ହେବନି ଏଇ ରେମେଡ଼ିଟି। ତ ଆକୁ ଆପଣ ସପ୍ତାହକରେ ଦୁଇଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଗ୍ଲେଜ୍ କରିବା ସହିତ, କାରଣ ଯେହେତୁ ଆମେ ହଳଦୀ ଗୁଣ୍ଡ, ବେସନ, ମହୁ, ଲେମ୍ବୁ ରସ, ତା ସହିତ ଆଉର ରସ, ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍, ଏତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଆଡ଼୍ ହେଇଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ତ ଦେଖନ୍ତୁ, ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଚାମଚରେ ନ ମିଶାଇକି ମୁଁ ହାତରେ ମିଶାଉଛି, କାହିଁକିନା ଚାମଚ ଅପେକ୍ଷା ଆପଣଙ୍କର ହାତରେ ଏଇଟା ବହୁତ ବଢ଼ିଆ ସେ ହିଁ ମିଶିବ। ମିଶାଇ ନେବେ। ମିଶାଇ ସାରିଲା ପରେ ଆପଣଙ୍କ ଭଲ କି ମୁହଁଟାକୁ ଧୋଇ ନେବେ। ଧୋଇ ସାରିଲା ପରେ ଆକୁ ଲଗେଇବେ। ରାତି ବେଳା ଯଦି ଲଗେଇବେ ତାହେଲେ ଆପଣଙ୍କର ଭଲ କାମ କରିବ। ଯଦି ଆପଣ ରାତି ବେଳା ନ ଲଗେଇବେ, ତାହେଲେ ଆପଣ ଦିନବେଳା ଲଗେଇଲେ 2 ଘଣ୍ଟା ଖଣ୍ଡ ରଖିନେବେ। ରଖି ସାରିଲା ପରେ ଆପଣ ତାକୁ ଭଲ ଭାବରେ ପାଣିରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଗ୍ଲେଜ୍ କରିବ। ତା ସହିତ ଆପଣଙ୍କ ସ୍କିନ୍ ଆଉ ବିଲକୁଲ ବି ଯାକ ଯାକ ଧଦଡ଼ା ହେବନି। ଦେଖନ୍ତୁ, ଏଠି ମୁଁ ତାକୁ ଲଗେଇ ସାରିଲି, ମାନେ ଭଲ ଭାବରେ ଗୋଳେଇ ନେଲି। ଏଥର ମୁଁ ଏବେ ଆପଣଙ୍କୁ ଲଗେଇକି ଦେଖେଇବି ଫେସ୍ରେ। ଭଲ ଭାବରେ ମୁହଁକୁ ଫାଷ୍ଟ ପାଣିରେ ଧୋଇ ନେବେ। ନର୍ମାଲ୍ ପାଣିରେ ଧୋଇକି ଭଲ ଭାବରେ ଗୋଟେ କପଡ଼ାରେ ଆପଣଙ୍କର ଫେସ୍କୁ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ଆପଣ ଏଇ ଯେଉଁ ରେମେଡ଼ିଟି ମୁଁ ପ୍ରସ୍ତୁତ କରିଥିଲି, ଆପଣଙ୍କୁ ଦେଖେଇଥିଲି, ଆପଣଙ୍କର ଫେସ୍ରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଆକୁ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଲଗେଇ ନେଇଛି। ରାତି ବେଳା ଲଗେଇଲେ କ'ଣ ହେବ ନା, ଆପଣଙ୍କ ଫେସ୍ଟା ପୁରା ରେଷ୍ଟ ନେବ, ସେଥିପାଇଁ ଭଲ କାମ କରିବ। ଯଦି ଆପଣଙ୍କୁ ଅସୁବିଧା ହୁଏ ରାତି ବେଳା ଲଗେଇବା ପାଇଁ, ତାହେଲେ ଆପଣ ତାକୁ ଦିନବେଳା ଲଗାନ୍ତୁ, 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଲଗେଇ ସାରିଛି। ଲଗେଇ ସାରିଲା ପରେ ଆପଣ ତାକୁ ଧୀରେ ଧୀରେ ଟିକେ ମସାଜ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମସାଜ କରିନେଲି। ମସାଜ କରିସାରିଲା ପରେ ଆପଣ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର ଫେସ୍କୁ ନର୍ମାଲ୍ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ଫେସ୍ ବିଲକୁଲ ବି ଆଉ ଡଲ୍ ଦିଶିବନି, କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ ଆଉ ଯାକ ଯାକ ହେଇକି ଧଦଡ଼ ହେବନି ସ୍କିନ୍। ତ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ, ପୁରା 100% ରେଜଲ୍ଟ କରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।